Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା 2023 ଏବଂ 24ର ଗୋଟିଏ ପରେ ଗୋଟିଏ ପାଠକୁ ଆମେ ଆଲୋଚନା କରୁଛନ୍ତି ଏବଂ ଆଜି ଆଲୋଚନା କରିବା ପାଠ 9, ଯାର କାର୍ଯ୍ୟଫର୍ଦ୍ଦ 1। ଏଠାରେ ଅଛି କ'ଣ ଯେ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ। ତେଣୁ 1000 ଠାରୁ ବଡ଼ ସଂଖ୍ୟାରେ 4 ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାହେଲେ ଦେଖିନିଅ। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ, ଆସ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା। ତାହେଲେ ଏଠି ଦେଖ, ଏଠି 1 ଏବଂ 10 ଦୁଇଟି ଘର ଦିଆଯାଇଛି, ଏକକ ସ୍ଥାନୀୟ ଅଙ୍କ ଲେଖା ହେଇଛି, ଦଶକ ସ୍ଥାନୀୟ ଅଙ୍କ ଲେଖା ହେଇଛି। ଦେଖ ଏଠି କେତେ ଅଛି? 36, ଇଏ 3 ମିଶାଇଲେ 6ରେ 3 ମିଶାଇବା ଆମେ 9, ଦଶକ ଅଙ୍କ 3, ତେଣୁ କେତେ ହେଲା? 39। ସେଇଭଳି ଭାବରେ 34 ଏବଂ 12 ଏକକ ଅଙ୍କକୁ ଏକକ ଅଙ୍କରେ ମିଶାଇବା, 4କୁ 2ରେ ମିଶାଇଲେ ଲେଖିଦେବା ତା ସିଧାରେ 6 ଏବଂ 3କୁ 1ରେ ମିଶାଇଲେ ଆମେ ଜାଣିଛେ 4, ତେଣୁ ଯୋଗଫଳ ହେଲା କେତେ? 46। ସେଭଳିଆ 3 6 ମିଶାଇଲେ ଇଏ ହେଲା 9 ଏକକ ଅଙ୍କ ଏବଂ ଦଶକ ଅଙ୍କ ହେଲା 2 3 ମିଶାଇଲେ ହେଲା 5, ତେଣୁ 5 10 9 କେତେ? 59। ଖର ପ୍ରଶ୍ନକୁ ଦେଖ, ଏଟା ମଧ୍ୟ 6 ଏବଂ 3 ଏକକ ଅଙ୍କକୁ ମିଶାଇବା ହେଲା 9, 5 2 ମିଶାଇବା ହେଲା 7, ତେଣୁ ଏଠି 56କୁ 23ରେ ମିଶାଇଲେ କେତେ ହେଲା ନା 79। ସେଭଳି 26 ଏବଂ 23 ଆକୁ ମିଶାଇବା, ଏକକ ଅଙ୍କ 6 3 ହେଲା 9 ଏବଂ 2 1 ହେଲା 3, ତେଣୁ ଯୋଗଫଳ ହେଲା କେତେ? 39। ଏଠି 4 4 ମିଶାଇଲେ ଆମର ହେଲା 8, 1 1 ମିଶାଇଲେ ହେଲା 2, ତେଣୁ ଯୋଗଫଳ ହେଲା କେତେ? 28। ସେଭଳି ଏଠି ଦେଖ 56କୁ 35 ମିଶାଇବା, 6 5 ଦେଖ 11, ତେଣୁ ଏଠି ଆମେ 11 ଲେଖିଦେବାନି, ଏଠି କ'ଣ କରିବା? 11ରୁ ଆମେ ଏକକ ଅଙ୍କକୁ 1 ଲେଖିବା ଏବଂ ଦଶକ ଅଙ୍କ 1ଟାକୁ କ'ଣ କରିବା ନା ଦଶକ ଘରକୁ ନେଇଯିବା। ତେଣୁ ଏଠି ଆମେ 1 ଆଣି ପକେଇଲେ, ତେଣୁ 5 ଇଏ 3 ହେଲା 8 ଏବଂ 1 ଏଠି ଆଣିଥିଲେ 8 1 ହେଲା 9, ତେଣୁ ଯୋଗଫଳ ହେଲା କେତେ? 91। ସେଇଭଳି ଦେଖ 7 3 ମିଶାଇଲା 10, ତେଣୁ ଏକକ ଅଙ୍କ ଆମେ 0 ଲେଖିବା ଏବଂ 1ଟାକୁ ଦଶକ ଅଙ୍କ ଘରକୁ ନେଇଯିବା। ତେଣୁ 4 4 8, 1 ଆମେ ଆଣିଥିଲେ 8 1 ହେଲା 9, ତେଣୁ ଯୋଗଫଳ ହେଲା କେତେ? 90। ସେଭଳି ଦେଖ 68କୁ 28ରେ ଆମେ ମିଶାଇବା, 8 8 16, 16ରୁ ଆମେ 6କୁ ଆମେ ଲେଖିବା ଏକକ ଅଙ୍କ ଏବଂ ଦଶକ ଅଙ୍କ 1କୁ ଦଶକ ଘରକୁ ନେଇଗଲେ, 6 2 8 ଏବଂ 1 ନେଇଥିଲେ 8 1 ହେଲା କେତେ? 9, ତେଣୁ 68 ମିଶାଣ 28 ସମାନ କେତେ? 96। ଆସ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା। ବର୍ତ୍ତମାନ ଏଠି ତିନି ଅଙ୍କ ଅଛି, 1 1 10 100, ତେଣୁ ଇଏ ଅଛି 135, ଇଏ ହେଲା 43। ୟାକୁ ଆମେ ଯୋଗ କରିବା ସେଇଭଳିଆ ଏକକକୁ ଏକକ ଆମେ ଯୋଗ କରିବା, 5 3 ହେଲା 8, 3 4 ହେଲା 7 ଏବଂ ଏଠି ହେଲା 1, ତେଣୁ କେତେ ହେଲା 178। ସେଭଳି 254 ଏବଂ 302, ୟାକୁ ଯୋଗ କଲେ 4 2 ହେଲା ଆମର 6, 5ରେ 0 ମିଶାଇଲେ ହେଲା 5, 2ରେ 3 ମିଶାଇଲେ ହେଲା 5, ତେଣୁ ହେଲା କେତେ? 556। ତାପରେ ଦେଖ ଏଠି 6ରେ 0 ମିଶାଇଲେ ଏଠି 6, 4ରେ 5 ମିଶାଇଲେ ହେଲା 9, 2ରେ 2 ମିଶାଇଲେ ହେଲା 4, ତେଣୁ ହେଲା 496। ଏଠି ଅଛି 456 ମିଶାଣ 302, 6ରେ 2 ମିଶାଇଲେ ହେଲା 8, 5ରେ 0 ମିଶାଇଲେ 5, 4ରେ 3 ମିଶାଇଲେ 7। ଗ ଏଠି ଦେଖ 508 ମିଶାଣ 362, 8 2 ମିଶାଇଲେ 10, 0 ଏବଂ 1ଟାକୁ ଆମେ 10 ଘରକୁ ନେଇଯିବା। ତେଣୁ ଇଏ ଅଛି 6, 1 ହେଲା କେତେ? 7, ଇଏ 5 3 8, ତେଣୁ ହେଲା କେତେ? 870। ଏଠି ଅଛି 569 ଏବଂ 241, ୟାକୁ ମିଶାଇବା, ଏକକ ଅଙ୍କ ଦୁଇଟାକୁ ମିଶାଇବା, 9 1 10 0 ଏବଂ ଏଠି ଆମେ 10 ନ ଲେଖି 1ଟାକୁ 10 ଘରକୁ ନେଇଯିବା, 6 4 10 ଏବଂ ସେ ଆମେ 1 ଆଣିଥିଲେ 11, ତେଣୁ ଏଠି 11 ନ ଲେଖି ଏଠି 1 ଲେଖି ପୁଣି 1ଟାକୁ ଶତ ଘରକୁ ନେଇଯିବା, 5 2 7, 7 1 8। ପିଲାମାନେ ମନେ ରଖ ଯେ ପ୍ରତ୍ୟେକ ଘରେ ଆମେ ଗୋଟିଏ ଅଙ୍କ ହିଁ ଲେଖିବା, ଯଦି ଆମର ଦୁଇଟି ଅଙ୍କ ଆସୁଛି ତାହେଲେ ଆମେ ପର ଘରକୁ ସେଟାକୁ ନେଇଯିବା। ସେଭଳି ଦେଖ 8 4 12, 12 ତେଣୁ 2 ଗୋଟିଏ ଅଙ୍କ ଲେଖିଲେ ଏକକ ଅଙ୍କ ଏବଂ 1ଟାକୁ ଆମେ ଏପଟିକି ନେଇଗଲେ, 7 6 ହେଲା 13, 1 ହେଲା 14, ତେଣୁ 4 ଏବଂ 1ଟାକୁ ପୁଣି ତା ପରବର୍ତ୍ତୀ ଘରକୁ ନେଇଗଲେ, 6 1 7, ଇଏ 1 ହେଲା କେତେ? 8, ତେଣୁ ହେଲା କେତେ? 842। ସେଭଳି ଦେଖ 675 ଆଉ 155, 5 5 10 0, 1ଟାକୁ 10 ଘରକୁ ନେଇଯିବା, 7 5 12, 1 13, ତେଣୁ ଏଠି ଆମେ 3 ଲେଖିବା, 1ଟାକୁ ଶତ ଘରକୁ ନେଇଯିବା, 6 1 7 ଏବଂ ସିଏ 1 କେତେ ହେଲା? 8, ତେଣୁ ଯୋଗଫଳ ହେଲା 830। ନମ୍ବର 3, ନିମ୍ନ ପ୍ରଶ୍ନ ଗୁଡ଼ିକୁ ସମାଧାନ କର। ଗୋଟିଏ ସହରର ପୁରୁଷ ସଂଖ୍ୟା ସମାନ 4334, ମହିଳା ସଂଖ୍ୟା ସମାନ 3488, ସେହି ସହରର ମୋଟ ଲୋକ ସଂଖ୍ୟା କେତେ? ତେଣୁ ଆମେ କ'ଣ କରିବା? ପୁରୁଷ ସଂଖ୍ୟାରେ ମହିଳା ସଂଖ୍ୟାକୁ ଯୋଗ କରିଦେବା। 4 8 ହେଲା 12, ଏକକ ଅଙ୍କ ଆମେ ଯୋଗ କଲେ, 2କୁ ନେଇଗଲେ ଆମେ 2 ଲେଖିଲେ ଏବଂ 1ଟାକୁ ନେଇଗଲେ 10 ଘରକୁ, ଇଏ 3 8 11 ଏବଂ 1 ନେଇଥିଲେ ହେଲା 12, 2 ରଖିଲା ପୁଣି 1 ଆର ଘରକୁ ନେଇଯିବା, 3 4 7 1 8, ଇଏ 4 3 7।
ତେଣୁ ସେହି ସହରର ମୋଟ ଲୋକ ସଂଖ୍ୟା 7822। ନେକ୍ସଟ ଖ, ଗୋଟିଏ ବଗିଚାରେ ମୋଟ ନଡ଼ିଆ ଗଛ ସଂଖ୍ୟା 2520, ଆମ୍ବ ଗଛ ସଂଖ୍ୟା ହେଲା 1388। ତାହେଲେ ଦୁଇଟି ଗଛର ମୋଟ ସଂଖ୍ୟା କେତେ? ତେଣୁ ମୋଟ ସଂଖ୍ୟା କହିଲେ ଆମେ କ'ଣ କରିବା? ଯୋଗ କରିବା। 0କୁ 8 ଏକକ ଅଙ୍କ, ଦଶକ ଅଙ୍କକୁ ଦଶକ ଅଙ୍କ, ଶତକକୁ ଶତକ, ହଜାରକୁ ହଜାର ଆମେ ଯୋଗ କରିବା। 0କୁ 8 ଯୋଗ କଲା 8, 2 8 10, 0 ରଖିନା ଆମେ ପର ଘରକୁ 1 ନେଇଗଲେ, 5 3 8 ଏବଂ 1 ଆଣିଥିଲେ ଏଠି, 8 1 ହେଲା 9 ଏବଂ 2 1 ହେଲା 3। ତେଣୁ ସମୁଦାୟ ମୋଟ ଗଛ ସଂଖ୍ୟା ହେଲା 3908। ଗ, ଗୋଟିଏ ଥାକରେ ବହି ସଂଖ୍ୟା 3452, ଅନ୍ୟ ଏକ ଥାକରେ ବହି ଅଛି 2383। ତାହେଲେ ଦୁଇଟି ଥାକର ମୋଟ ବହି ସଂଖ୍ୟା ଯୋଗ କରିବା। 2କୁ 3 ମିଶାଇଲେ ଆମର ହେଲା 5, 5 8 ହେଲା 13, ତେଣୁ 3 ରଖିଲେ ଆମେ 1 ନେବା, 4 3 7, ଇଏ 1 ହେଲା 8 ଏବଂ 3 2 ହେଲା 5। ତେଣୁ ମୋଟ ବହି ସଂଖ୍ୟା ହେଲା 5835। ଘ, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 999, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 100। ତେଣୁ ସେହି ସଂଖ୍ୟା ଦ୍ୱୟର ଯୋଗଫଳ 9କୁ 0 ମିଶାଇଲେ ଆମର 9, 9କୁ 0ରେ ମିଶାଇଲେ ଇଏ ହେଲା 9, 9କୁ 1ରେ ମିଶାଇଲେ ଏଠି ଲେଖିବା ଆମେ 10, ତେଣୁ 1099। ଗୋଟିଏ ଇଟା ଭାଟିରେ ସୋମବାର ଦିନ ଇଟା ପକାଗଲା 2840, ମଙ୍ଗଳବାର ଦିନ ପକାଗଲା 3467। ତାହେଲେ ଉକ୍ତ ଦୁଇ ଦିନରେ ମୋଟ ପକାଯାଇଥିବା ଇଟା ସଂଖ୍ୟା, ତେଣୁ ଆମେ ଯୋଗ କରିବା ଏଠାରେ 0ରେ 7 ମିଶାଇଲେ ଆମର ହେଲା 7, 4 6 ହେଲା 10, 0 ହେଲା 1 ଏବଂ 8 4 12, 1 13, 3 ହେଲା 1, 2 3 5 1 6, ତେଣୁ 6307। ତାହେଲେ ପିଲାମାନେ, ପାଠ 9ର ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ୟା ମଧ୍ୟରୁ ତେଣୁ ଯୋଗ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ପ୍ରଶ୍ନ ଥିଲା ଏ କାର୍ଯ୍ୟଫର୍ଦ୍ଦରେ, ଆଜି ଆମେ ତାକୁ ସମାଧାନ କଲେ। ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଏଇ କାର୍ଯ୍ୟଫର୍ଦ୍ଦର ବିୟୋଗ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ଆମେ ପରବର୍ତ୍ତୀ ପାଠରେ ପୁଣି ଆଲୋଚନା କରିବା। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.